ଏବଂ ଆଦାନୀଙ୍କ ସମ୍ପତ୍ତିଠୁ ପାକିସ୍ତାନ ଆର୍ମି ପାଖରେ ଅଧିକ ଟଙ୍କା। ହେଲେ ବି ପାକିସ୍ତାନ ଗରିବ। ନିଜ ଦେଶକୁ ନିଜେ ଗରିବ କରିଦେଇଛି ପାକିସ୍ତାନ ଆର୍ମି। କେମିତି ଜାଣନ୍ତୁ ଏ ଭିଡିଓରେ। ନିକଟରେ ପାକିସ୍ତାନ ହାଇକୋର୍ଟ ପାକିସ୍ତାନ ଆର୍ମିକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଆର୍ମି ଦେଶକୁ ରକ୍ଷା କରୁ, ଦେଶର କାମ କରୁ, କିନ୍ତୁ ବେପାର ନ କରୁ। ଏହା ଆପଣଙ୍କୁ ଚକିତ କରୁଥିବ ନିଶ୍ଚୟ। ପାକିସ୍ତାନ ଆର୍ମି ବେପାର କରୁଛି କେମିତି? ସବୁ ହୋଇଥିଲା ଭାଗବଣ୍ଟା। 1947ରେ ଯେତେବେଳେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ବିଚ୍ଛେଦ ହୋଇଥିଲା, ଯେତେବେଳେ ଯିଏ ଭାରତରେ ରହିବାକୁ ଚାହିଁଲେ ରହିଲେ, ଯିଏ ପାକିସ୍ତାନ ଯିବାକୁ ଚାହିଁଲେ ଗଲେ। କେବଳ ଦେଶ ନୁହେଁ, ଦେଶ ସହ ଅନ୍ୟ ସବୁ ଜିନିଷର ମଧ୍ୟ ଭାଗବଣ୍ଟା ହୋଇଥିଲା। ସେନା ମଧ୍ୟରେ ଭାଗବଣ୍ଟା ହୋଇ 33% ସେନା ପାକିସ୍ତାନକୁ ଦିଆଯାଇଥିଲା। ମୋଟ ରେଭିନ୍ୟୁର 17% ଏବଂ ଇଣ୍ଡଷ୍ଟ୍ରିର 34% ପାକିସ୍ତାନ ନେଇଥିଲା। 75 କୋଟି କ୍ୟାଶରୁ 20 କୋଟି ଆଗ ଦିଆଯାଇଥିଲା, ବାକି ଟଙ୍କା ଦେବାର ଥିଲା। ଏହାରି ଭିତରେ ପାକିସ୍ତାନର ଆଖି କାଶ୍ମୀର ଉପରେ ପଡ଼େ। କାଶ୍ମୀର ଜିତିବାକୁ ସେମାନେ 20 କୋଟି ଟଙ୍କା ହତିଆର କିଣାରେ ଲଗାଇଦେଲେ। କାଶ୍ମୀର ଉପରେ ଆକ୍ରମଣ ପରେ ପାକିସ୍ତାନକୁ ବାକି ଟଙ୍କା ଫେରାଇବାକୁ ମନା କରୁଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। କିନ୍ତୁ ପରେ ଗାନ୍ଧିଜୀଙ୍କ ହସ୍ତକ୍ଷେପ ପରେ ବାକି ଟଙ୍କା ଦିଆଯାଇଥିଲା। ଉନ୍ନତି କଥା ଭାବି ନଥିଲା ଦେଶ। ଭାରତ ନିଜର ଉନ୍ନତିରେ ଲାଗିପଡ଼ିବା ସହ ପାକିସ୍ତାନ ମୁଣ୍ଡରେ କିନ୍ତୁ ଏସବୁ କଥା ପଶି ନଥିଲା। ସେ 33% ଆର୍ମିକୁ ନେଇ ବହୁତ ବଳଶାଳୀ ଭାବୁଥିଲା। ଏହାପରେ ଆର୍ମି ଚାରିଟେବଲ ଟ୍ରଷ୍ଟ ତିଆରି ହୋଇଥିଲା। ଏହି ଟ୍ରଷ୍ଟ ସାହାଯ୍ୟରେ ଆର୍ମି ଲୋକମାନଙ୍କର ଅତ୍ୟାବଶ୍ୟକ ଜିନିଷ ବିକିବାକୁ ଲାଗିଲା। ଆର୍ମିର ଦବଦବା ବଢିବାକୁ ଲାଗିଲା। ଏହାପରେ ସୋଭିଏତ ୟୁନିୟନ ସହ ଲଢ଼ିବାକୁ ଆମେରିକା ପାକିସ୍ତାନରେ ଜମି ନେଇ ଟ୍ରେନିଂ ଦେବାକୁ ଲାଗିଲା। ପାକିସ୍ତାନ ଆର୍ମିକୁ ପ୍ରବଳ ଟଙ୍କା, ହତିଆର ଆସିବାକୁ ଲାଗିଲା। 1989ରେ ଯୁଦ୍ଧ ସରିଲା ଏବଂ ପାକିସ୍ତାନକୁ ଟଙ୍କା ଦେବା ବି ଆମେରିକା ବନ୍ଦ କରିଦେଲା। ଏହାପରେ ଆତଙ୍କବାଦୀ ଅଲକାଏଦାକୁ ମାରିବାକୁ ପୁଣି ଆମେରିକା ଟଙ୍କା ଦେଲା। ଓସାମା ବିନ୍ ଲାଡେନ ମରିଗଲା ପରେ ପୁଣି ପାକିସ୍ତାନର କାଙ୍ଗାଳ ଅବସ୍ଥା ଆରମ୍ଭ ହୋଇଗଲା। ଏହାପରେ ପାକିସ୍ତାନର ନଜର ଚାଇନା ଉପରେ ପଡ଼ିଲା। ଚୀନ ମଧ୍ୟ ବିଭିନ୍ନ ଇଣ୍ଡଷ୍ଟ୍ରି କରିବାକୁ ପାକିସ୍ତାନକୁ ସାହାଯ୍ୟ କଲା। କରଜ ଦେଇ ପାକିସ୍ତାନର ଯେତିକି ଲାଭ ହେଉଥିଲା ସବୁ ନେଇଯାଉଥିଲା। ପାକିସ୍ତାନ ଆର୍ମି ଟଙ୍କା ଲୋଭରେ ନିଜ ଦେଶର କିଛି ବି ଉନ୍ନତି କଲାନି। ଭାରତ ସହ ଯେତେବେଳେ ସେଠିକାର କୌଣସି ନେତା ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିଛନ୍ତି, ପାକିସ୍ତାନ ଆର୍ମି ଆତଙ୍କବାଦୀ ଲଗାଇ ଭାରତ ଉପରେ ଆକ୍ରମଣ କରିଛି। ପାକିସ୍ତାନ ଆର୍ମି, ନେଭି ଏବଂ ଏୟାର ଫୋର୍ସର ବହୁତ ଗୁଡ଼ିଏ ଟ୍ରଷ୍ଟ ରହିଛି। ଏହି ଟ୍ରଷ୍ଟ ଲୋକଙ୍କୁ ଅତ୍ୟାବଶ୍ୟକ ଜିନିଷ ବିକ୍ରି କରିଥାଏ। କେଉଁ ଜିନିଷ କେତେ ଟଙ୍କାରେ ବିକ୍ରି ହେବ ତାହା ଏହି ଟ୍ରଷ୍ଟ ଠିକ୍ କରିଥାଏ। ରିଏଲ ଇଷ୍ଟେଟରେ ପାକିସ୍ତାନ ଆର୍ମିର ବହୁତ ବଡ଼ ହାତ ରହିଛି। ସରକାରଙ୍କଠୁ ମାଗଣାରେ ଜମି ନେଇ ଘର ତିଆରି କରି ଉଚ୍ଚା ଦରରେ ଲୋକଙ୍କୁ ବିକ୍ରି କରେ। ଆର୍ମି କେବେ ଟ୍ୟାକ୍ସ ଦେଇନଥାଏ। ସିମେଣ୍ଟ, ମାଂସ, ଗ୍ୟାସ୍, ପେଟ୍ରୋଲ, ମାଇନ୍ସ, ହସ୍ପିଟାଲ, ଏମିତିକି ବିଭିନ୍ନ ବେକେରୀର ମାଲିକ ପାକିସ୍ତାନ ଆର୍ମିର ଲୋକଙ୍କ ହାତରେ ରହିଛି। ଅତି ଛୋଟରୁ ଛୋଟ ଜିନିଷ ଏବେ ପାକିସ୍ତାନ ଆର୍ମି ବିକ୍ରି କରୁଛି। କିଏ କିଏ ଟଙ୍କା ନିଅନ୍ତି? ଏସବୁ ବେପାରରୁ ଯେତେ ବି ଲାଭ ହୁଏ ସବୁ ଆର୍ମିର ବଡ଼ ବଡ଼ ଅଫିସରଙ୍କ ହାତକୁ ଯାଏ। ଚାକିରି କାଳ ପରେ ବି ସେମାନଙ୍କ ପାଖକୁ ଟଙ୍କା ଯାଏ। ଉପର ସ୍ତରର ଅଫିସରଙ୍କଠୁ ତଳ ସ୍ତରର କର୍ମଚାରୀଙ୍କ ଯାଏ ସବୁ ଟଙ୍କା ବଣ୍ଟାଯାଏ। କେତେ ଟଙ୍କା କମାଏ ଆର୍ମି? ଆର୍ମିର ଟପ୍ 100 ପୋଜିସନ ଅଫିସରଙ୍କ ନେଟୱର୍ଥ ହେଉଛି 3500 କୋଟିରୁ ଅଧିକ। ଆର୍ମିର ନେଟୱର୍ଥ 1 ଲକ୍ଷ କୋଟି ଟଙ୍କା। ଏତେ ଟଙ୍କା ଥିବାରୁ ଏମାନେ ବଡ଼ ବଡ଼ ପଲିଟିସିଆନକୁ ବି କିଣି ନେଇଥାନ୍ତି।
ଯଦି କେହି ତାଙ୍କ କଥା ନ ମାନେ, ତାଙ୍କୁ ହତ୍ୟା କରାଯାଏ, ନହେଲେ ପଦବୀରୁ ହଟାଇ ଦିଆଯାଏ। Bureau report, Nandighosh digital.